ସୁପ୍ରଭାତ ପିଲାମାନେ, ଆମେ ଆଜି ତୃତୀୟ ପାଠ ପଢ଼ିବା, ବୈଜ୍ଞାନିକ ଗୋକୁଳାନନ୍ଦ। ବୈଜ୍ଞାନିକ ମାନେ ଯେଉଁ ସାଇଣ୍ଟିଷ୍ଟ, ଯିଏ ନୂଆ ନୂଆ ଉପକରଣ ତିଆରି କରନ୍ତି, ସେମାନଙ୍କୁ ବୈଜ୍ଞାନିକ ବୋଲି କୁହାଯାଏ। ତ ଆମେ ବୈଜ୍ଞାନିକ ଗୋକୁଳାନନ୍ଦ ବିଷୟରେ ଆମେ ପଢ଼ିବା। ଉତ୍କର୍ଷ କଳାର ଦେଶ ଓଡ଼ିଶା। ସୋ ଓଡ଼ିଶା ମାଟି କ'ଣ ଉତ୍କର୍ଷ, ବିଭିନ୍ନ ପ୍ରକାର କଳାରେ, ସଂସ୍କୃତିରେ, କାରୁକାର୍ଯ୍ୟରେ, ଚିତ୍ରରେ ଭରି ରହିଛି, ସୌନ୍ଦର୍ଯ୍ୟରେ ଭରି ରହିଛି ଆମର ଓଡ଼ିଶା ମାଟି। ତ ପ୍ରକୃତିର ରଙ୍ଗତୁଳିରେ ଚିତ୍ରିତ ଏଇ ରାଜ୍ୟ। ପ୍ରକୃତିର ରଙ୍ଗତୁଳିରେ ମାନେ କ'ଣ? ଆମେ ଗୋଟେ ଚିତ୍ର ଅଙ୍କନ କଲେ କ'ଣ କରୁଛୁ? ଆମେ ବିଭିନ୍ନ ପ୍ରକାର ରଙ୍ଗ ଧରିକି, ତୁଳି ଧରିକି, ପେନସିଲ୍ ଧରିକି ଆମେ କ'ଣ କରୁଛୁ? ଗୋଟେ ଦୃଶ୍ୟ କିମ୍ବା ପ୍ରାକୃତିକ ଦୃଶ୍ୟ ଚିତ୍ର ଅଙ୍କନ କରୁଛୁ। କିନ୍ତୁ ଏ ଓଡ଼ିଶାକୁ କିଏ ଚିତ୍ରିତ କରୁଛି? ଓଡ଼ିଶାରେ ମଧ୍ୟ ଯଦି ଦେଖାଯାଏ ତ ବିଭିନ୍ନ ରଙ୍ଗର ଦୃଶ୍ୟ ଦେଖିବାକୁ ଆମେ ପାଇବା। ତ ପ୍ରକୃତିର ରଙ୍ଗ ତୋଳିରେ ତ ଭଗବାନ ନିଜେ ତିଆରି କରିଛନ୍ତି ତାଙ୍କର ତୁଳି ଧରିକି ପ୍ରକୃତିର ରଙ୍ଗ ତୋଳିରେ ଚିତ୍ର। ଯଦି ଗୋଟେ ଓଡ଼ିଶାକୁ ଗୋଟେ ଚିତ୍ର ସହିତ ତୁଳନା କରାଯାଏ, ତାହେଲେ ଏ ଚିତ୍ର ଆଙ୍କିଛନ୍ତି ଭଗବାନ ପ୍ରକୃତିର ରଙ୍ଗ ତୁଳି ଧରି। କେତେ ବୈଜ୍ଞାନିକ, କବି, ଦାର୍ଶନିକ, କଳାକାର ଓ ଶିଳ୍ପୀ ଏ ମାଟିରେ ଜନ୍ମିଛନ୍ତି। ତ କେତେ ମହାନ ବ୍ୟକ୍ତି, ବୈଜ୍ଞାନିକ, ଶିଳ୍ପୀ, ଦାର୍ଶନିକ, ଶିକ୍ଷାବିତ୍, ବହୁତ ମହାପୁରୁଷମାନେ ଏ ମାଟିରେ ଜନ୍ମଗ୍ରହଣ କରି ଆମ ଓଡ଼ିଶାକୁ ସାରା ବିଶ୍ୱରେ ଗୌରବାନ୍ୱିତ କରିଛନ୍ତି, ଗର୍ବିତ କରିଛନ୍ତି। ସେମାନଙ୍କ ନିଷ୍ଠା ଏବଂ ସାଧନା ସେମାନଙ୍କୁ ଚିରଦିନ ପାଇଁ ଅଭୁଲା ରଖିଛି। ସାଧନା ମାନେ ସେମାନଙ୍କର ଚେଷ୍ଟା, ନିଷ୍ଠା, ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ବ୍ୟବହାର, ତାଙ୍କର ଆଚରଣ, ତାଙ୍କର ଯାହା ବି ସେମାନେ ଉଦ୍ଭାବନ ଆବିଷ୍କାର କରିଛନ୍ତି ବା ତାଙ୍କର ଲେଖା ଲେଖନୀ, ଏ ସବୁ କିଛି ତାଙ୍କୁ ସାରା ବିଶ୍ୱରେ ପ୍ରସିଦ୍ଧ କରି ରଖିଛି। ତ ଭଦ୍ରକ ଏକ ପୁରାତନ ସହର। ସେଇ ସହରର କୁଆଁସ ଗ୍ରାମରେ 1921 ମସିହାରେ ଗୋକୁଳାନନ୍ଦ ଭୂମିଷ୍ଠ ହୋଇଥିଲେ। କେଉଁ ସହରରେ? ଭଦ୍ରକ ସହର। ଭଦ୍ରକ ସହରରେ 1921 ମସିହା, 1921 ମସିହାରେ ଗୋକୁଳାନନ୍ଦ ଜନ୍ମଗ୍ରହଣ କରିଥିଲେ। କେଉଁ ଗାଁରେ? ଭଦ୍ରକର କୁଆଁସ ଗ୍ରାମରେ ସେ 1921 ମସିହାରେ ଗୋକୁଳାନନ୍ଦ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାଲ୍ୟ ଜୀବନ ଗାଁରେ କଟିଥିଲା। ସେ ଛୋଟିଆ ଗାଁରେ, କୁଆଁସ ଗାଁରେ ହିଁ ତାଙ୍କ ଛୋଟ ପିଲାବେଳ ସମୟ କଟିଥିଲା। ତାଙ୍କୁ ଯେତେବେଳେ 9 ବର୍ଷ ହୋଇଥିଲା, ତାଙ୍କ ବାପା ଇହଧାମ ତ୍ୟାଗ କରିଥିଲେ। ତ ମାତ୍ର 9 ବର୍ଷ ବୟସରେ ସେ ତାଙ୍କ ପିତାଙ୍କୁ ହରାଇଥିଲେ ବା ତାଙ୍କ ପିତା ମୃତ୍ୟୁବରଣ କରିଥିଲେ। ଭାଇ ମଧ୍ୟ ଦୁରାରୋଗ୍ୟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ତ ଭାଇ ବି ତାଙ୍କର ଜଣେ ଥିଲେ, ସିଏ ବି ଦୁରାରୋଗ୍ୟ, ମାନେ ଯେଉଁ ରୋଗର କୌଣସି ଚିକିତ୍ସା ନାହିଁ, ଗୋଟିଏ ରୋଗରେ ସେ ପୀଡ଼ିତ ଥିଲେ, ଯାହା ଫଳରେ ତାଙ୍କ ଭାଇ ମଧ୍ୟ, ତାଙ୍କ ପିତା ମୃତ୍ୟୁବରଣ କରିଥିଲେ, ପୁନଶ୍ଚ ଭାଇ ମଧ୍ୟ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ତ ମାଆଙ୍କର ଅନୁକମ୍ପାରେ ତାଙ୍କୁ ଏତେ ବଡ଼ ବୈଜ୍ଞାନିକ ହେବାର ପ୍ରେରଣା ଦେଲା। କିନ୍ତୁ ମାଙ୍କର ଅନୁକମ୍ପା, ମାଆର ସ୍ନେହ, ମାଆର ସହାୟତାରେ, ସାହାଯ୍ୟରେ, ସହାନୁଭୂତିରେ ସିଏ କ'ଣ ହେଲେ? ଗୋଟେ ବଡ଼ ବୈଜ୍ଞାନିକ ହେବା ପାଇଁ ସୁଯୋଗ ପାଇଥିଲେ। ମା ସବୁକିଛି ତା ସନ୍ତାନ ପାଇଁ କରିପାରେ। ଏତେ ଅଭାବ ଅନାଟନରେ ମଧ୍ୟ ତାଙ୍କ ମା ତାଙ୍କୁ ପାଠ ପଢ଼େଇ ତାଙ୍କୁ ଗୋଟିଏ ବୈଜ୍ଞାନିକ କରିବାରେ ସଫଳ ହୋଇଥିଲେ। ଦୁନିଆ ଦାଣ୍ଡରେ ସେ ଚାଲି ଶିଖିଲେ। ଅଭାବ ଅନଟନରେ ଜର୍ଜରିତ ଗୋକୁଳାନନ୍ଦ ଅକ୍ଳାନ୍ତ ପରିଶ୍ରମ କଲେ। ତ ସିଏ ତ ବାପାକୁ ହରାଇଲେ 9 ବର୍ଷରେ, ଭାଇ ମଧ୍ୟ ମୃତ୍ୟୁବରଣ କଲେ, ତ ମା କଷ୍ଟ ପଡ଼ି ତାଙ୍କୁ ପାଠ ପଢ଼େଇଥିଲେ। ତ ଏଇ ସମସ୍ତ ଅଭାବ ଅନାଟନରେ, ସମସ୍ତ ଦୁଃଖରେ ଜର୍ଜରିତ ହୋଇ ମଧ୍ୟ ସେ ଅକ୍ଳାନ୍ତ ପରିଶ୍ରମ କଲେ ପାଠ ପଢ଼ିବା ପାଇଁ। ପାଠ ପଢ଼ି ସେ ଗୋଟେ ବଡ଼ ମଣିଷ ହେବା ପାଇଁ ତ ନିଜ ମନରେ ଗୋଟେ ଲକ୍ଷ୍ୟ ରଖିକି ସେ ଅକ୍ଳାନ୍ତ ପରିଶ୍ରମ କରି ସମସ୍ତ ଅଭାବ ଅନଟନକୁ ଏଡ଼େଇ ଦେଇ ସିଏ ଆଗେଇ ବଢ଼ି ଚାଲିଲେ। ପାଠ ପଢ଼ିବା ଯାହାର ନିଶା, ସେ ଅଭାବକୁ ଖାତିରି କରେ ନାହିଁ। ଯାହାକୁ ପାଠ ପଢ଼ିବାର ଇଚ୍ଛା, ଯାହାକୁ ପାଠ ପଢ଼ିବାରେ ନିଶା, ତାକୁ ଅଭାବ କେବେ ବି ତା ରାସ୍ତା ରୋକିପାରେ ନାହିଁ। ସେ ଯେମିତି ବି କରି ସେ ତାର ସମସ୍ତ ବହି ପତ୍ର ସବୁ ଯୋଗାଡ଼ କରି ସେ ପାଠ ପଢ଼ି ସେ ଆଗକୁ ବଢ଼ି ଚାଲେ। ଇଚ୍ଛା ଶକ୍ତି ଆଗରେ ଆର୍ଥିକ ଶତ୍ରୁ ହାର ମାନେ। ଯଦି ଇଚ୍ଛା ଶକ୍ତି ଥାଏ ତ କିଛି ବି ଅସମ୍ଭବ ନାହିଁ। ଆର୍ଥିକ ଯେଉଁ ଅଭାବ ଅନାଟନ କେବେ ବି କାହାର ରାସ୍ତା ରୋକିପାରି ନାହିଁ। ଯଦି ଇଚ୍ଛା ଶକ୍ତି ଅଛି, ତାହେଲେ ନିଶ୍ଚିତ ଭାବରେ ତୁମକୁ ରାସ୍ତା ଦେଖାଯିବ ଆଗକୁ ବଢ଼ିବା ପାଇଁ। ତେଣୁ ଗୋକୁଳାନନ୍ଦଙ୍କର ଇଚ୍ଛା ଶକ୍ତି ଯୋଗୁଁ ତାଙ୍କର କୌଣସି ଅଭାବ ଅନଟନ ତାଙ୍କ ରାସ୍ତାକୁ ରୋକି ପାରିନଥିଲା ଗୋଟିଏ ବୈଜ୍ଞାନିକ ହେବା ପାଇଁ। ପ୍ରତିଭାର ବିକାଶ ଆଗରେ ଦାରିଦ୍ର୍ୟ ମୁଣ୍ଡ ନୁହେଁ। ଯଦି ତମର ପ୍ରତିଭା ଅଛି, ତମର ଇଚ୍ଛା ଅଛି, ତମର ଗୋଟେ କିଛି ଅନ୍ତର୍ନିହିତ ଗୁଣ ଅଛି, ତାହେଲେ କୌଣସି ଅଭାବ ଅନାଟନ ତାକୁ ଦବେଇ ପାରିବ ନାହିଁ। ନିଶ୍ଚିତ ଭାବରେ ଦାରିଦ୍ର୍ୟ ତା ଆଗରେ ମୁଣ୍ଡ ନୁଆଇବ। ମାଟ୍ରିକ ପାସ୍ କରିବା ପରେ ସେ ରେଭେନ୍ସା କଲେଜରେ BSc pass କରି ପ୍ରେସିଡେନ୍ସି କଲେଜରେ MSc ପଢ଼ିଲେ। ଏହିଭଳି ଅଭାବ ଅନାଟନ ମଧ୍ୟ ସେ ପଢ଼ିକି ଆଗକୁ ଯାଇକି ମାଟ୍ରିକ ପାସ୍ କଲେ। ମାଟ୍ରିକ ପାସ୍ କଲା ପରେ ସେ ରେଭେନ୍ସା କଲେଜରେ BSc ପଢ଼ିଲେ। ମାଟ୍ରିକ ପରେ +2, +2 ପରେ BA ଥାଏ, ତ BSc ମାନେ ସାଇନ୍ସ ବା ବିଜ୍ଞାନ ପଢ଼ିଲେ। ସେ BA ବିଜ୍ଞାନ ପଢ଼ିଲେ। ପଢ଼ିବା ପରେ ପ୍ରେସିଡେନ୍ସି କଲେଜରେ ପୁଣି MSc ପଢ଼ିଲେ। BA ପରେ ଆଉ 2 ବର୍ଷ ପାଠ ସେ ପଢ଼ିଲେ MSc। କୃତିତ୍ୱର ସହିତ ପାସ୍ କରି ରେଭେନ୍ସା କଲେଜରେ ଅଧ୍ୟାପକ ଚାକିରି କରି ରସାୟନ ବିଭାଗରେ। ତ ସେଠି ସେ ପାଠ ପଢ଼ିକି MA pass କଲେ। ପୁଣି ସେଇ ରେଭେନ୍ସା କଲେଜରେ ହିଁ ତାଙ୍କୁ ଅଧ୍ୟାପକ ବା ଶିକ୍ଷକ ତମେ କହିପାରିବ, ଅଧ୍ୟାପକ ଭାବରେ ତାଙ୍କୁ ଚାକିରି ମିଳିଲା ରସାୟନ ବିଜ୍ଞାନ, ଯେଉଁଟାକି ରସାୟନ ବିଭାଗ, ସେଟାକୁ ଆମେ ଇଂଲିଶରେ କେମିଷ୍ଟ୍ରି ବୋଲି କହୁ। ତ ସେଇ ବିଭାଗରେ ତାଙ୍କୁ ଚାକିରି ମିଳିଲା। ମାସିକ ଦରମା ହେଲା 110 ଟଙ୍କା। ତ ସେତେବେଳେ 110 ଟଙ୍କା, ଆମର ଏବେ ହଜାର ହଜାର ଟଙ୍କା ଦରମା, କିନ୍ତୁ ସେତେବେଳେ 110 ଟଙ୍କା ସବୁଠୁ ବଡ଼ ଥିଲା। ତ ତାଙ୍କର ମାସିକ ଦରମା ଥିଲା 110 ଟଙ୍କା କେବଳ। ସେଥିରେ ସେ ସଂସାର ଚଲେ, ତାଙ୍କର ପରିବାରକୁ ସେ ଭରଣ ପୋଷଣ କଲେ କେବଳ 110 ଟଙ୍କାରେ। ଅଭାବର ସମ୍ମୁଖୀନ ହେଲେ ବି ସେ ପ୍ରଗତି ପଥରୁ ଓହରି ଯାଇନାହାନ୍ତି। ଅଭାବ ହେଇଛି ତାଙ୍କ ଜୀବନରେ, କିନ୍ତୁ ସେ ପ୍ରଗତି ଆଗକୁ ବଢ଼ିବାରେ କେବେ ବି ଓହରି ଯାଇନାହାନ୍ତି। ସେ କେବେ ବି ପଛକୁ ଚାହିଁନାହାନ୍ତି, ସେ କେବଳ ଆଗକୁ ଆଗକୁ ହିଁ ବଢ଼ି ଚାଲିଛନ୍ତି। ଓଡ଼ିଶାରେ ବିଜ୍ଞାନ କ୍ଷେତ୍ରକୁ ତାଙ୍କର ଦାନ ଅବିସ୍ମରଣୀୟ। ଯଦି ଓଡ଼ିଶାରେ ବିଜ୍ଞାନ କଥା ଚିନ୍ତା କରାଯାଏ, ତାହେଲେ ତାଙ୍କର ଦାନ, ତାଙ୍କର କୃତିତ୍ୱକୁ ଅବିସ୍ମରଣୀୟ, ମାନେ ଆମେ କେବେ ବି ଭୁଲି ପାରିବା ନାହିଁ, ସବୁବେଳେ ତାଙ୍କୁ ମନେ ପକାଇବା। ବିଜ୍ଞାନକୁ ଓଡ଼ିଆ ଭାଷାରେ ସରଳ ଭାବରେ ଲେଖି ପାଠକ ସମାଜକୁ ଆଲୋକ ଦେଖାଇ ପାରିଛନ୍ତି। ବିଜ୍ଞାନକୁ ସବୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ତ ସିଏ କ'ଣ କଲେ? ବିଜ୍ଞାନ ବହି ଗୁଡ଼ିକ ଲେଖିଲେ, ଯେଉଁଟାକି ସରଳ ଭାଷାରେ ଓଡ଼ିଆରେ ଲେଖାଗଲା, ଯେଉଁ ବହିଟାକୁ ପାଠ୍ୟକ୍ରମ ଭାବରେ ଗ୍ରହଣ କରାଗଲା, ପିଲାମାନେ ସେଇଟାକୁ ଅତି ସହଜରେ ପଢ଼ିକି ବୁଝିପାରିଲେ ସେଇ ବିଜ୍ଞାନ ବହି ଗୁଡ଼ିକୁ, ଯେଉଁଟାକି ଗୋକୁଳାନନ୍ଦ ଲେଖିଥିଲେ। ତ ବିଜ୍ଞାନକୁ ସବୁ ଲୋକ ପାଖରେ ପହଞ୍ଚେଇ ପାରିଲେ, ମାନେ ଯେଉଁ ବିଜ୍ଞାନ ବହି ଗୁଡ଼ିକ ସେ ଲେଖିଲେ, ସେ ବହି ଗୁଡ଼ିକ ସମସ୍ତେ ସବୁ ବର୍ଗର ଲୋକମାନେ ପଢ଼ିକି ବୁଝିପାରିଲେ, ଯାହାଦ୍ୱାରା ବିଜ୍ଞାନ ସମସ୍ତଙ୍କ ପାଖରେ ପହଞ୍ଚି ପାରିଲା। ବିଜ୍ଞାନ ଦେଇଛି ବେଗ, ନୂତନତ୍ୱର ସନ୍ଧାନରେ ସେ ଆଗେଇ ଚାଲିଛନ୍ତି। ତ ବିଜ୍ଞାନ ତାଙ୍କୁ କ'ଣ ଦେଲା? ଶକ୍ତି ଦେଲା, ସାହସ ଦେଲା। ବେଗ ମାନେ କ'ଣ? ଶକ୍ତି, ସାହସ ଦେଲା ଏବଂ ସେ ନୂଆ ନୂଆ ଜିନିଷ ସନ୍ଧାନରେ ଆଗେଇ ପଡ଼ିଲେ। ବିଜ୍ଞାନ ବୈଜ୍ଞାନିକର କାମ ସେୟା, ନୂଆ ନୂଆ ଜିନିଷ ଆବିଷ୍କାର କରିବା। ତ ନୂଆ ନୂଆ ଜିନିଷ ସନ୍ଧାନରେ ସେ ଆଗେଇ ଚାଲିଲେ। ଲୋକପ୍ରିୟ ହୋଇପାରିଛି ବିଜ୍ଞାନ। ବିଜ୍ଞାନ କେବଳ ତାଙ୍କ ଯୋଗୁଁ ହିଁ ସମସ୍ତେ ବିଜ୍ଞାନକୁ ଏବେ ପସନ୍ଦ କରୁଛନ୍ତି। ଓଡ଼ିଶାରେ କେବଳ ଜଣେ ଖ୍ୟାତନାମ ବୈଜ୍ଞାନିକ ନୁହେଁ, ସାରା ଭାରତରେ ନାମୀ ଦାମୀ ବୈଜ୍ଞାନିକଙ୍କ ମଧ୍ୟରେ ଅଗ୍ରଗଣ୍ୟ ହେଉଛନ୍ତି ଗୋକୁଳାନନ୍ଦ। ତ ସେ କେବଳ ତାଙ୍କର ଯେଉଁ ଗୁଣ ଗାରିମା, ତାଙ୍କର ଦକ୍ଷତା କେବଳ ଓଡ଼ିଶା ଭିତରେ, ଓଡ଼ିଶା ମାଟି ଭିତରେ ବା ଓଡ଼ିଶା ମାଟି ଲୋକଙ୍କ ମଧ୍ୟରେ ନ ରହି ସାରା ଭାରତରେ ଏହା ଲୋକପ୍ରିୟ ହୋଇପାରିଲେ। ତାଙ୍କୁ ସାରା ଭାରତର ଲୋକେ ଗୋକୁଳାନନ୍ଦ ବୈଜ୍ଞାନିକ ନାଁରେ ତାଙ୍କୁ ଜାଣିଲେ। 1957 ମସିହା ଫଙ୍କ୍ସ ଏବଂ 1963ରେ America Council of Scientific Research ସେଣ୍ଟରରେ ସେ ମଣିଷ ଦେହର ଜିନ୍ ଭିତରେ ଥିବା ଡିଏନ୍ଏର ସଂରଚନା ପରି ଦୁଇ ଗୋଟି ତଥ୍ୟରୁ ବହନ କରିଥିଲେ। ସେ 1957 ମସିହାରେ ଫଙ୍କ୍ସ, 1963ରେ America Council of Scientific Research ସେଣ୍ଟରରେ, ସେ ରିସର୍ଚ୍ଚ ସେଣ୍ଟରରେ, ଦୁଇଟି ବିଜ୍ଞାନ ରିସର୍ଚ୍ଚ ସେଣ୍ଟରରେ ସେଠି ସେ କ'ଣ ପ୍ରମାଣ କରିଥିଲେ ଯେ ମଣିଷ ଦେହରେ ଜିନ୍ ଅଛି ଆଉ ଜିନ୍ ଭିତରେ ଥିବା ଡିଏନ୍ଏ ରିପୋର୍ଟ ମାନେ କ'ଣ? ଡିଏନ୍ଏ ମାନେ କ'ଣ ବୁଝୁଛ? ଯେ ସେଇଟା ଗୁଣ, ଯାହା ଆମର ପ୍ୟାରେଣ୍ଟସ୍ ବା ଆମର ବାପା ମାଆଙ୍କର ଗୁଣ ପିଲାମାନଙ୍କର ଦେଖାଯାଏ କେବଳ ସେ ଡିଏନ୍ଏ ଯୋଗୁଁ। ସେଇ ଆମର ଡିଏନ୍ଏ ଆମର ବାପା ମାଆଙ୍କ ଡିଏନ୍ଏ ସହିତ ମିଶିବ ବା ମ୍ୟାଚ୍ କରିବ। ତ ସେଇ ଜିନ୍ ଯେଉଁ ଗୁଣର ଟ୍ରାନ୍ସଫର, ଆମର ବାପା ମାଆଙ୍କର ଗୁଣ ଆମ ପାଖକୁ ଆସିବ କେବଳ ଏଇ ଜିନ୍ ଦ୍ୱାରା ହିଁ ସମ୍ଭବ। ତ ଏଇ ଜିନ୍ ଆଉ ଡିଏନ୍ଏ ସଂରଚନା ଦୁଇଟି ତଥ୍ୟର ଉଦ୍ଭାବନ ସେ କରିଥିଲେ। ସେ ଦେଇଛନ୍ତି ଭବିଷ୍ୟତ ବଂଶଧରମାନଙ୍କୁ ନୂତନ ସନ୍ଦେଶ। ତ ଯେଉଁ ଭବିଷ୍ୟତ ବଂଶଧର ମାନେ କ'ଣ? ତୁମେମାନେ ପିଲାମାନଙ୍କୁ ସେ କିଛି ନୂତନ ସନ୍ଦେଶ ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି। କ'ଣ ସେଇଟା? ଏକାଧାରରେ ସେ ଜଣେ ବୈଜ୍ଞାନିକ, ଶିକ୍ଷାବିତ୍ ମଧ୍ୟ। ଶିକ୍ଷାବିତ୍ ମାନେ ସେ ଅଧ୍ୟାପକ ଭାବରେ କାମ କଲେ, ବହି ଲେଖିଲେ, ତା ସହିତ ନୂଆ ଜିନିଷ ମଧ୍ୟ ଅନୁସନ୍ଧାନ କଲେ, ଆବିଷ୍କାର କଲେ, ଉଦ୍ଭାବନ କଲେ। ତେଣୁ ସେ ଗୋଟେ ବୈଜ୍ଞାନିକ ଆଉ ଶିକ୍ଷାବିତ୍ ମଧ୍ୟ। ରେଭେନ୍ସା କଲେଜରେ ଥିବା ସମୟରେ ବିଜ୍ଞାନ ରଚନା ପ୍ରତି ତାଙ୍କର ମନ ବଢ଼ିଲା। ସେ ବିଜ୍ଞାନ ରଚନା ବା ବିଜ୍ଞାନ ବହି ଲେଖିବା ପାଇଁ ସେ ବହୁତ ଆଗ୍ରହ ପ୍ରକାଶ କଲେ ବା ତାଙ୍କର ଇଚ୍ଛା ହେଲା। ବିଜ୍ଞାନ ତଥ୍ୟ ସମ୍ବଳିତ ଲେଖାକୁ ପ୍ରଚାର ପ୍ରସାର କରିବା ନିଶା ତାଙ୍କର ପାଠ ପଢ଼ିବାର କେବଳ ଉଦ୍ୟମ। ତ ପାଠ ପଢ଼ିବା ବେଳେ ସେ ସବୁବେଳେ ଚେଷ୍ଟା କରୁଥିଲେ କେମିତି ସେ ବିଜ୍ଞାନକୁ ଲେଖିବେ, ବିଜ୍ଞାନ ଗୁଡ଼ିକୁ ବହିରେ ଛପେଇବେ, କେମିତି ସମସ୍ତଙ୍କ ପାଖରେ ବିଜ୍ଞାନ ପହଞ୍ଚିବ, କେମିତି ସମସ୍ତେ ବିଜ୍ଞାନ ପଢ଼ିବେ, ବୁଝିବେ, ଆଗ୍ରହ ପ୍ରକାଶ କରିବେ। ସେଇଟା ଥିଲା ତାଙ୍କର ପାଠ ପଢ଼ିବା ସମୟରୁ ହିଁ ତାଙ୍କର ଉଦ୍ୟମ ବା ଚେଷ୍ଟା ଥିଲା। ସବୁ ଶ୍ରେଣୀର ଲୋକଙ୍କ ପାଇଁ ତାଙ୍କ ଲେଖାରେ ଉପଦେଶ, ଯେମିତି ସବୁ ଶ୍ରେଣୀର, ଗୋଟେ ଛୋଟ ପିଲାରୁ ବଡ଼ ପିଲା ବା ବଡ଼ ଲୋକଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ ସେ ବିଜ୍ଞାନ ବହି ଛପେଇଛନ୍ତି, ଯିଏକି ସମସ୍ତେ ତାହାକୁ ସହଜରେ ବୁଝିପାରିବେ। ସେ ବିଜ୍ଞାନ ଭିତ୍ତିକ ଗଳ୍ପ ମଧ୍ୟ ଲେଖିଛନ୍ତି, ଉପନ୍ୟାସ ମଧ୍ୟ ଲେଖିଛନ୍ତି। ବିଜ୍ଞାନକୁ ରିଲେଟେଡ୍ ସେ କ'ଣ କରିଛନ୍ତି? ଗପ ମଧ୍ୟ ଲେଖିଛନ୍ତି, ଉପନ୍ୟାସ ମଧ୍ୟ ଲେଖିଛନ୍ତି। ଲେଖିବା ଗୋକୁଳାନନ୍ଦଙ୍କ ଜୀବନରେ ଗୋଟେ ନିଶା। ନିଶା ମାନେ କ'ଣ? କେବଳ ସେଇ ଜିନିଷ ହିଁ କରିବାକୁ ଇଚ୍ଛା ହୁଏ। ତ ତାଙ୍କର ଲେଖା ଯେମିତି ଗୋଟେ ନିଶା, ନ ଲେଖିଲେ ଯେମିତି ସେ ବଞ୍ଚିପାରିବେ ନାହିଁ, ତେଣୁ ସେଇଟାକୁ ଗୋଟେ ନିଶା କରିଥିଲେ। ବିଜ୍ଞାନ ଜ୍ଞାନକୋଷ ପରି ଅମୂଲ୍ୟ ବିଜ୍ଞାନ ଗ୍ରନ୍ଥ ରଚନା କରି ସେ ସାରସ୍ୱତ କ୍ଷେତ୍ରରେ ଯଶସ୍ୱୀ ଲେଖକ ଭାବରେ ପରିଚିତ। ସାରସ୍ୱତ ମାନେ ବିଜ୍ଞାନ, ବିଦ୍ୱାନ। ତ ସେ ଗୋଟେ ବହି ଲେଖିଥିଲେ, ତା ନାଁ ହେଉଛି ବିଜ୍ଞାନ ଜ୍ଞାନ କୋଷ। ଥିଲେ ବିଜ୍ଞାନ ଜ୍ଞାନ କୋଷ ନାମରେ ଗୋଟେ ବୁକ୍ସ ଲେଖିଥିଲେ ତାଙ୍କେ। ସେଥିପାଇଁ ସେ ପୁରା ଭାରତରେ, ବିଶ୍ୱରେ ପରିଚିତ ହୋଇପାରିଥିଲେ। ସେ ଭୂତ ପ୍ରେତ, ପୂର୍ବଜନ୍ମ, ପାପ ପୁଣ୍ୟରେ ବିଶ୍ୱାସ କରନ୍ତି ନାହିଁ। ଆମେ ଯେଉଁ କହୁଛୁ ଭୂତ, ମଣିଷ ମୃତ୍ୟୁବରଣ ପରେ ଭୂତ ହୋଇଯାଏ, ପ୍ରେତ ହୋଇଯାଏ, ଏଇ ଜିନିଷ କଲେ ପାପ, ସେଇ ଜିନିଷ କଲେ ପୁଣ୍ୟ, ଏସବୁକୁ ସେ ବିଶ୍ୱାସ କରନ୍ତି। ଗୋଟେ ବୈଜ୍ଞାନିକ କେବେ ବି ଏଇ ଜିନିଷରେ ବିଶ୍ୱାସ କରେନି। ସେ ଯୁକ୍ତି କରେ, ଯେଉଁଟା ଆମ ଆଖି ସାମ୍ନାରେ ଅଛି ସେଇଟା ହିଁ ସତ। କିଏ କହିବା କଥାରେ କେବେ ବି ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ନାହିଁ। ତେଣୁ ସେ ଭୂତ ପ୍ରେତ ଏ ପାପ ପୁଣ୍ୟ ଉପରେ ସେ ବିଶ୍ୱାସ କରୁନଥିଲେ, କେବଳ ସେ କର୍ମ ଉପରେ ବିଶ୍ୱାସ କରୁଥିଲେ। ସେ ଜଣେ କିମ୍ବଦନ୍ତୀ ପୁରୁଷ। କିମ୍ବଦନ୍ତୀ ପୁରୁଷ ମାନେ ପୁରୁଷାନୁକ୍ରମେ କଥିତ, ମାନେ ଆମେ ସେ ଜନ୍ମଗ୍ରହଣ କରିଥିଲେ 1921 ମସିହାରେ, ଏବେ ଆମେ 2020ରେ ତାଙ୍କ ବିଷୟରେ ପଢ଼ୁଛୁ, ଆଫ୍ଟର 100 ଇୟର୍ସ, 100 ବର୍ଷ ପରେ। ତ କିମ୍ବଦନ୍ତୀ ପୁରୁଷ ମାନେ ପୁରୁଷାନୁକ୍ରମେ ତାଙ୍କୁ ସମସ୍ତେ ଲୋକ ମନେ ପକାନ୍ତି ତାଙ୍କର କୀର୍ତ୍ତି ଯୋଗୁଁ। ଆମେ ତାଙ୍କୁ ମନେ ପକାଉ, ତାଙ୍କ ବିଷୟରେ ପଢ଼ୁଛୁ, ଆମେ ବହିରେ ଆଜି ତାଙ୍କ ବିଷୟରେ ପଢ଼ୁଛୁ। ତା ମାନେ କ'ଣ? ସେ ଗୋଟେ କିମ୍ବଦନ୍ତୀ ପୁରୁଷ। ତାଙ୍କୁ ପୁରୁଷାନୁକ୍ରମେ ପ୍ରତି ପିଢ଼ି ତାଙ୍କୁ ସେମାନେ ମନେ ପକାନ୍ତି। ସେ ବିଜ୍ଞାନର ପ୍ରଚାରକ, ବିଜ୍ଞାନ ବିଶାରଦ, ସାହିତ୍ୟିକ ତଥା କଳାକାରକମାନଙ୍କୁ ପ୍ରତିବର୍ଷ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନ କରିଥାନ୍ତି। ସେ କ'ଣ କରନ୍ତି? ବିଜ୍ଞାନର ପ୍ରଚାରକ, ଯିଏ ବିଜ୍ଞାନକୁ ପ୍ରଚାର କରେ, ଯିଏ ବିଜ୍ଞାନରେ ଦକ୍ଷ, ଯିଏ ସାହିତ୍ୟିକ, ଜଣେ ଯିଏ ସାହିତ୍ୟ ଲେଖେ, ଯିଏ କଳାକାର, ସେମାନଙ୍କୁ ସେ ପ୍ରତିବର୍ଷ ମାନପତ୍ର, ମାନପତ୍ର ମାନେ ସାର୍ଟିଫିକେଟ୍, ପ୍ରତିବର୍ଷ ତାଙ୍କୁ ସାର୍ଟିଫିକେଟ୍ ଦେଉଥିଲେ। ଉତ୍ତରୀୟ ମାନେ ସଲ୍। ତମେ ଦେଖିଥିବ, ଯାହାକୁ ବେଳେବେଳେ ସମ୍ମାନିତ କରାଯାଏ, ତାଙ୍କୁ ଗୋଟେ ସଲ୍ ବା ଉପଢୌକନ ତାଙ୍କର ଉପରେ ପକାଯାଏ। ତ ସିଏ ସମସ୍ତଙ୍କୁ କ'ଣ କରୁଥିଲେ? ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନନ କରୁଥିଲେ। କାହାକୁ? ବୈଜ୍ଞାନିକ ପ୍ରଚାରକମାନଙ୍କୁ, ବିଜ୍ଞାନ ବିଶାରଦମାନଙ୍କୁ, ସାହିତ୍ୟିକମାନଙ୍କୁ ଆଉ କଳାକାରମାନଙ୍କୁ। ସମ୍ମାନ ଆକାରରେ ସେ 2000ରୁ 5000 ଟଙ୍କା ମଧ୍ୟ ଦେଉଥିଲେ। ତ ଉତ୍ତରୀୟ, ସାର୍ଟିଫିକେଟ୍ ବା ମାନପତ୍ର ସହିତ 2000ରୁ 5000 ଟଙ୍କା ମଧ୍ୟ ତାଙ୍କୁ ପୁରସ୍କୃତ କରୁଥିଲେ। ସେ ତାଙ୍କ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଜୟ ଗୋବିନ୍ଦ ସ୍ମାରକୀ ଦାତବ୍ୟ ଟ୍ରଷ୍ଟ ଗଠନ କରିଥିଲେ। ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ, ସ୍ମୃତି ଉଦ୍ଦେଶ୍ୟରେ ସେ ଗୋଟେ ଟ୍ରଷ୍ଟ ଗଠନ କରିଥିଲେ, ଗୋଟେ ସଂଗଠନ କରିଥିଲେ। ସେଇଟା ହେଉଛି ବିଜୟ ଗୋବିନ୍ଦ ସ୍ମାରକୀ ଦାତବ୍ୟ ଟ୍ରଷ୍ଟ। ତାଙ୍କର ଲେଖନୀ ଚିର ଜୀବନ୍ତ ରହିଛି। ସେ ଯାହା ଯାହା ବହି ଲେଖିଛନ୍ତି, ଯେହେତୁ ସବୁ ବର୍ଗର ଲୋକ ପଢ଼ିପାରନ୍ତି, ବୁଝିପାରନ୍ତି, ସେଇଟା ସମସ୍ତଙ୍କ ପାଖରେ ଜୀବନ୍ତ ହୋଇ ରହିଛି। ସାଧନା ତାଙ୍କର ଚିରସ୍ରୋତା ନଈ ପରି କୂଳୁ କୂଳୁ ନାଦରେ ସମୟ ସହ ତାଳ ଦେଇ ଗତି କରି ଚାଲିଛି। ତାଙ୍କର ଯେଉଁ ସାଧନା, ତାଙ୍କର ଯେଉଁ ଚେଷ୍ଟା ବିଜ୍ଞାନକୁ ଆଗକୁ କରିବା, ଯେମିତି ଗୋଟେ ଚିରସ୍ରୋତା ନଦୀ, କେବେ ଚିରସ୍ରୋତା ନଦୀ ମାନେ ସେ ନଦୀର ପାଣି କେବେ ଶୁଖେ ନାହିଁ। ସେ ସବୁ ସମୟରେ, ଖରାଦିନେ, ବର୍ଷା ଦିନେ, ଶୀତ ଦିନେ ସେ ବହି ବହି ଚାଲେ। ତ ଠିକ୍ ସେହିପରି ଚିରସ୍ରୋତା ନଦୀ ପରି ସେ କୂଳୁ କୂଳୁ ନାଦରେ ସମୟ ସହିତ ତାଳ ଦେଇକି ସେ କ'ଣ ହେଇଛି, ତାଙ୍କର ଯେଉଁ ଜ୍ଞାନଟା ଯେଉଁ ବାଣ୍ଟିଛନ୍ତି, ସେଇଟା ବହି ଚାଲିଛି। ଓକେ, ସବୁଦିନ ପାଇଁ ସେ ଅମର ହୋଇ ରହିଥିବେ। ତେଣୁ ତାଙ୍କର ଲେଖା ତାଙ୍କର ଆବିଷ୍କାର ଯୋଗୁଁ ସେ ସମସ୍ତଙ୍କ ହୃଦୟରେ ବଞ୍ଚି ରହିଥିବେ। ତ ଏଠୁ ଆମେ ଏଇ ଗପରୁ ଆମେ ଶିଖିବା ଯେ ଜଣେ ଅଭାବ ଅନାଟନରେ ରହିଲେ ଯଦି ତାର ଇଚ୍ଛା ଶକ୍ତି ଥାଏ ପାଠ ପଢ଼ିବାରେ, ତ ତାର କୌଣସି ଅବରୋଧ କରିପାରିବନି, ତା ରାସ୍ତା କେହି ରୋକିପାରିବନି। ଯଦି ଇଚ୍ଛା ଶକ୍ତି ହାରେ, ସବୁ ଅଭାବ ଅନାଟନ ହାର ମାନିଥାଏ ବା ମୁଣ୍ଡ ନୁଆଇଥାଏ। ତେଣୁ ଆମର ଯଦି ପାଠ ପଢ଼ିବାର ଇଚ୍ଛା, ଆମର ଯଦି କିଛି ବଡ଼ ମଣିଷ ହେବାକୁ ଇଚ୍ଛା, ତାହେଲେ ଆମେ ଅନବରତ ପାଠ ପଢ଼ିବା। ଏତିକି କହି ଆଜିର ପାଠ ଏଥିରେ ସମାପ୍ତ ହେଲା।